ଆଜି ଶପଥ ନେବେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ନେବେ ଦାୟିତ୍ୱ। ଦିନ 11ଟା 45ରେ ରାଜଭବନରେ ଶପଥ ଗ୍ରହଣ ସମାରୋହ। ତା ପୂର୍ବରୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ। ଗତକାଲି ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶିଷ ନେଇଥିଲେ ନୂଆ ଗଭର୍ଣ୍ଣର। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ମାତିଛି ବାଘ। କଣ୍ଟିପାଣି ଗାଁରୁ ଜଣେ ନାବାଳକକୁ ଝାମ୍ପି ନେବା ପରେ ଆଜି ପୁଣି ଗୁହାଳରେ ପଶି ଗୋଟିଏ ଗାଈକୁ ମାରିଥିବା ସୂଚନା। ଜଙ୍ଗଲ ଭିତରୁ ଉଦ୍ଧାର ହୋଇଛି ନାବାଳକର ମୃତଦେହ। ଗାଁରେ ପହଞ୍ଚିଲା ବନ ବିଭାଗର ଟିମ୍। ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଦୁର୍ଘଟଣାସ୍ଥଳରେ ମରାମତି କାମ ସମ୍ପୂର୍ଣ୍ଣ। ତିନିଟି ଯାକ ଲାଇନ୍ ଫିଟ୍। ଏବେ ପୁରା ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ। ଦୁର୍ଘଟଣାର କାରଣକୁ ନେଇ ଘଟଣାସ୍ଥଳରେ ରେଲୱେ ସେଫ୍ଟି କମିଶନଙ୍କ ଛାନଭିନ୍। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 13 ଜଣଙ୍କ ଯାଇଛି ଜୀବନ। ସିଙ୍ଗୁର ନାନୋ ପ୍ରୋଜେକ୍ଟ ମାମଲାରେ ଟାଟା ମୋଟର୍ସ ସପକ୍ଷରେ ବଡ଼ ରାୟ। ପ୍ଲାଣ୍ଟ ବାବଦରେ ହୋଇଥିବା ନିବେଶ ପାଇଁ ମିଳିବ କ୍ଷତିପୂରଣ। 766 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ତିନିଜଣିଆ ଟ୍ରାଇବ୍ୟୁନାଲ। ଆଜି ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ। ଦିଲ୍ଲୀ ପଟେଲ ଚୌକରେ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଗୁଜରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଦେଶ ଗଠନର ଶପଥପାଠ କରାଇଲେ ମୋଦି। ଆକର୍ଷଣୀୟ ପରେଡ୍। ବିଭିନ୍ନ ସ୍ଥାନରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ଆଜି ନୂଆଦିଲ୍ଲୀରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହ। ଅମୃତ କଳସ ଯାତ୍ରାର ସମାପନ ସହ ଅମୃତ ବାଟିକା ଓ ଅମୃତ ମହୋତ୍ସବ ସ୍ମାରକୀର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରୁ ସଂଗ୍ରହ କରାଯାଇଛି 8500 ଅମୃତ କଳସ। ଏବଂ ଆର୍ଜେଣ୍ଟିନାର ଫୁଟବଲ ଖେଳାଳି ଲିଓନେଲ ମେସିଙ୍କୁ ଆଉ ଏକ ସମ୍ମାନ। ଅଷ୍ଟମ ଥର ପାଇଁ ଜିତିଲେ ସମ୍ମାନଜନକ ବାଲୋନ ଡିଓର ପୁରସ୍କାର। ଫିଫା ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରି ଆର୍ଜେଣ୍ଟିନା ପାଇଁ ଜିତିଥିଲେ ଟ୍ରଫି। ସେପଟେ ମହିଳା ବିଭାଗରେ ପୁରସ୍କାର ଜିତିଲେ ସ୍ପେନ୍ର ବୋନମାଟି।